ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଓଡିଶା ମାର କଥାରୁ ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଆପଣମାନଙ୍କୁ ନମସ୍କାର କରୁଛି। ଆଜି କ୍ୟାପ୍ଟେନ ଘଣ୍ଟି ଓ ସାଧୁ ଏ ବିଷୟରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। 22 ପାହାଚରୁ 22 ସ୍ପନ୍ଦନ, ଅପ୍ରମେୟ ଶ୍ରୀ ଜଗନ୍ନାଥ ବହିରୁ ଡାକ୍ତର ବନୋଜ କୁମାର ରାୟଙ୍କର ଆଲେଖ୍ୟରୁ କଥାଟି ଉଲ୍ଲେଖ କରୁଛି। ପ୍ରାୟ 1800 ଶତାବ୍ଦୀର କଥା। ବଡ଼ ଜାହାଜଟି ବଙ୍ଗୋପସାଗରର ଢେଉ ଠେଲି ଠେଲି ଆଗକୁ ଆଗକୁ ଗଡ଼ି ଚାଲିଥାଏ। ମନ ଖୁସିରେ ସମସ୍ତେ ସେଥିରେ ଥାଆନ୍ତି। କିଛି ଧର୍ମଯାଜକ, କିଛି ସୈନ୍ୟ ସାମନ୍ତ, କିଛି ମୂଲିଆ ଶ୍ରେଣୀୟ ଲୋକ ଏବଂ ସେ ଜାହାଜଟିରେ ଭର୍ତ୍ତି ହୋଇ ଆସୁଥାଏ ଫ୍ରାନ୍ସରୁ ପଣ୍ଡିଚେରୀ ଯାଏ ଯିବା ପାଇଁ ଫ୍ରାନ୍ସର କିଛି ଜିନିଷପତ୍ର ଏବଂ ଏକ ବିରାଟକାୟ ଘଣ୍ଟି, ଯାହା ପଣ୍ଡିଚେରୀରେ ନୂତନ କରି ନିର୍ମିତ ହୋଇଥିବା ଚର୍ଚ୍ଚରେ ଲଗାଯିବା ପାଇଁ ଫ୍ରାନ୍ସରୁ ପଠାଯାଇଥିଲା। ସେତେବେଳେ ଇଂରେଜମାନଙ୍କର ପ୍ରବେଶ ପୂର୍ବରୁ କିଛି ଫରାସୀ ଉପନିବେଶ ଭାରତରେ ବସିଯାଇଥିଲା ଏବଂ ଫରାସୀମାନଙ୍କ ସହିତ ଇଂରେଜମାନେ ପ୍ରବେଶ କଲା ପରେ ସେମାନଙ୍କର ଯୁଦ୍ଧ ବା ସେମାନଙ୍କ ଭିତରେ ସଂଘର୍ଷ ଲାଗିଛି। ଫରାସୀମାନେ ହାରି ଯାଇଛନ୍ତି, ଇଂରେଜମାନେ ଜିତିଛନ୍ତି ଏବଂ ଫରାସୀମାନେ ପଳାୟନ କରିଛନ୍ତି। କିନ୍ତୁ ଦୁଇଟି ସର୍ତ୍ତ ଅନୁସାରେ ଦୁଇଟି ସ୍ଥାନ ତାଙ୍କୁ ଇଂରେଜମାନେ ଦେଇଥିଲେ। ଗୋଟେ ହେଉଛି ପଣ୍ଡିଚେରୀ, ଆଉ ଗୋଟେ ହେଉଛି ଚନ୍ଦନ ନଗରୀ। ଚନ୍ଦନ ନଗରୀରେ ସେ ଘଣ୍ଟିଟି ଲଗାଯିବା ପାଇଁ ଆସିଥିଲା, କିନ୍ତୁ ସ୍ଥିର ହେଲା ଯେ ସେଇଟା ପଣ୍ଡିଚେରୀ ଯିବ। ସେଥିପାଇଁ ପୁଣି ଥରେ କଲିକତାରୁ ପଣ୍ଡିଚେରୀ ଉଦ୍ଦେଶ୍ୟରେ ଜଳ ଜାହାଜରେ ସେ ଘଣ୍ଟିଟି ଯାଉଥିଲା ପଣ୍ଡିଚେରୀ ପର୍ଯ୍ୟନ୍ତ। ଏହି ସମୟରେ ଜାହାଜଟି ବହୁତ ଜୋରରେ ହଲିବାକୁ ଲାଗିଲା, ଜଳ ଏପଟ ସେପଟ ସବୁ ହବାକୁ ଲାଗିଲା, ବହୁତ ଜୋରରେ ଲହଡ଼ି ଉଠିଲା ଏବଂ ଜାହାଜର ସ୍ଥିତି ଦେଖି ନାବିକମାନେ ଦୌଡ଼ିକିରି ଉପରକୁ ଗଲେ। ଉପରେ ଯାଇ ଦେଖିଲେ ଦୂରବୀକ୍ଷଣ ଯନ୍ତ୍ରରେ ଯେ ଗୋଟିଏ ବିରାଟ ତିମି ଜାହାଜ ଆଡ଼କୁ ଆଁ କରି ମାଡ଼ି ଆସୁଛି। ସେତେବେଳେ ସେ ଯେତେ ଯେତେ ପାଖକୁ ପାଖକୁ ଆସୁଛି, ଜଳର ଗତି ସେତେ ତୀବ୍ର ହେଉଛି ଏବଂ ଜଳ ସେତେ ହଲଚଲ ବେଶୀ ହେଉଛି। ସେମାନେ ଯାଇକରି କ୍ୟାପ୍ଟେନକୁ ଏ ବିଷୟରେ କହିଲେ। କ୍ୟାପ୍ଟେନ ମଧ୍ୟ ନିଜେ ଆସି ଦେଖିଲେ ଯେ ପ୍ରକୃତରେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ ତିମିଟି ଅତି ଭୟଙ୍କର ଭାବରେ ଜାହାଜ ଆଡ଼କୁ ମାଡ଼ି ଆସୁଛି ଏବଂ ଜାହାଜର ଗତି ହଠାତ୍ ବଦଳାଇବା ମଧ୍ୟ ସମ୍ଭବ ନୁହେଁ। ତେଣୁ ସିଏ ସମସ୍ତଙ୍କୁ ସତର୍କ କରିଦେଲେ ଯେ ସମସ୍ତେ ସତର୍କ ହେଇଯାଆନ୍ତୁ। ତାଙ୍କର ଧର୍ମଯାଜକମାନେ ଯିଏ ଥିଲେ ସେ ଜାହାଜରେ, ସେମାନେ ପୂଜାର୍ଚ୍ଚନା ଆରମ୍ଭ କରିଦେଲେ। ତାଙ୍କର ସୈନ୍ୟମାନେ ବନ୍ଧୁକ ଧରିକିରି ଠିଆ ହେଇଗଲେ ଏବଂ ଅନ୍ୟ ଯେଉଁମାନେ ଥିଲେ ସେମାନେ ନିଜର ଲାଇଫ ଜ୍ୟାକେଟ ପିନ୍ଧି ସେମାନେ ମଧ୍ୟ ଆସନ୍ନ ମୃତ୍ୟୁକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଜାହାଜ ବହୁତ ଜୋରରେ ଥରିବାକୁ ଲାଗିଲା, ଆହୁରି ଜୋରରେ, ଆହୁରି ଜୋରରେ। ତାପରେ ହଠାତ୍ କ୍ୟାପ୍ଟେନଙ୍କର ଦୃଷ୍ଟି ପଡ଼ିଲା ଜାହାଜ ଭିତରେ ବସିଥିବା ଜଣେ ଭଦ୍ରଲୋକ। ସିଏ ଗୋଟିଏ ଫଟୋକୁ ଚାହିଁ ହାତ ଯୋଡ଼ି ଅତି ନିବିଷ୍ଟ ଚିତ୍ତରେ ତାଙ୍କୁ ଡାକୁଥାନ୍ତି। ସେ ତାଙ୍କ ପାଖକୁ ଗଲେ, ଯାଇକି ପଚାରିଲେ ଯେ ତୁମେ ଏମିତି କେମିତି ବସିଛ? ସମସ୍ତେ ଏତେ ବ୍ୟସ୍ତ ବିବ୍ରତ ହଉଛନ୍ତି, ଆଖି ଆଗରେ ମୃତ୍ୟୁ ଆସନ୍ନ, ତମେ କେମିତି ଧୀର ସ୍ଥିର ହେଇକିରି ବସିଛ? ଆଉ ଏଇ ଯୋଉ ତୁମେ ଫଟୋକୁ ଦେଖୁଛ, ସେ କିଏ? ସେଠୁ ସେ ଭଦ୍ରଲୋକ କହିଲେ ଯେ ସେ ହେଉଛନ୍ତି ଆମ ଅଞ୍ଚଳର ଦେବତା, ଆମେ ତାଙ୍କୁ ବହୁତ ବିଶ୍ୱାସ କରୁ ଏବଂ ସିଏ ଚାହିଁଲେ ଏ ଜାହାଜର ଗତିପଥ ବଦଳେଇ ଦେବେ ଏବଂ ଆକୁ ରକ୍ଷା କରିଦେବେ ଏବଂ ତିମିକୁ ମଧ୍ୟ ସେ ତାର ଗତିପଥ ବି ବଦଳେଇ ଦେବେ। ସିଏ କହିଲେ, ଏଇଟା କ'ଣ ତୁମର ବିଶ୍ୱାସ? ନା, ନିଶ୍ଚିତ ଭାବରେ ଏଇଟା ଘଟିବ, ମୋର ବିଶ୍ୱାସ, ଆମର କାହାରି କିଛି କ୍ଷତି ହେବ ନାହିଁ। ସାଙ୍ଗେ ସାଙ୍ଗେ କିଛି କୂଳ କିନାରା ନ ପାଇକିରି ସେ କ୍ୟାପ୍ଟେନ ତାଙ୍କର ଜୋତା ଆଉ ଟୋପି ଖୋଲି ତାଙ୍କ ସହିତ ହାତ ଯୋଡ଼ି ସେଇଠି ବସି ପଡ଼ିଲେ। ତାଙ୍କ ଦେଖାଦେଖି ଅନ୍ୟ ସମସ୍ତେ ସେଠାରେ ବସି ପଡ଼ିଲେ ଏବଂ ସମସ୍ତେ ବସି ହାତ ଯୋଡ଼ି ସେଇ ଫଟୋ, ଜଗନ୍ନାଥଙ୍କର ଫଟୋଟି ଥିଲା, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଫଟୋ, ତାକୁ ହାତ ଯୋଡ଼ି ସେମାନେ ସମସ୍ତେ ପ୍ରାର୍ଥନା କଲେ। ଏବଂ ସେଇଠି ବସି କିଛି ସମୟ ଧ୍ୟାନସ୍ଥ ହୋଇ ପ୍ରାର୍ଥନା କଲା ପରେ ସମସ୍ତେ ଜାଣିପାରିଲେ ଯେ ଜାହାଜଟି ଆଉ ଏତେ ଜୋରରେ ହଲୁନାହିଁ, ଜାହାଜଟି ଧୀରେ ଧୀରେ ସ୍ଥିର ହେବାକୁ ଯାଉଛି। ତାପରେ କ୍ୟାପ୍ଟେନ ଏବଂ ନାବିକମାନେ ଜାହାଜର ଉପରକୁ ଚଢ଼ି ପୁଣି ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ ଯେ ତିମିଟି ଅତି ବିଚିତ୍ର ଭାବରେ ବିପରୀତ ଗତିରେ ଆଗକୁ ଆଗକୁ ଯାଉଛି, ସତେ ଯେପରି ତାକୁ କିଏ ନିଆଁ ହୁଳା ଧରି ଗୋଡ଼ାଉଛି। ଏହା ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେଇ ଅଦୃଶ୍ୟ ଶକ୍ତିକୁ ପ୍ରାର୍ଥନା କରିବାକୁ ଲାଗିଲେ। ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବହିଗଲା, ସତେ ଯେପରି ନିଶ୍ଚିତ ଭାବରେ ମୃତ୍ୟୁ ମୁଖରୁ ସେମାନେ ରକ୍ଷା ପାଇ ଯାଇଛନ୍ତି। ତାପରେ ସେ ଭଦ୍ରଲୋକଙ୍କୁ ସେମାନେ କ୍ୟାପ୍ଟେନ ଆସି ପଚାରିଲେ, ସେ କୋଉଠି ରହନ୍ତି, ସେ କୋଉଠିକାର ଦେବତା? ନା, ସେ ନୀଳାଚଳ ଧାମ ପୁରୀରେ ଅଛନ୍ତି, ତାଙ୍କ ମହିମା ଅତ୍ୟନ୍ତ, ତାଙ୍କର ମହିମା ଅତି ଗୁରୁତ୍ୱପୂର୍ଣ୍ଣ। ସେଠୁ କ୍ୟାପ୍ଟେନ କହିଲେ ଯେ ବର୍ତ୍ତମାନ ପଣ୍ଡିଚେରୀ ନ ନେଇ ସେଇଠିକି ଜାହାଜ ଚାଲୁ। ଏବଂ ସେ ନିର୍ଦ୍ଦେଶ ଦେଲା ପରେ ପୁରୀରେ ଯାଇ ଜାହାଜ ପହଞ୍ଚିଲା ଏବଂ ସେଠାରୁ ସେମାନେ ଯାଇ ମନ୍ଦିର ଭିତରେ ମନ୍ଦିର ସାମ୍ନାରେ ଥିବା ପତିତ ପାବନଙ୍କୁ ଦର୍ଶନ କଲେ। ପତିତ ପାବନଙ୍କୁ ଦର୍ଶନ କଲାବେଳେ ସେ ତାଙ୍କ ପାଖରେ ଥିବା ସମସ୍ତ ଅଳଙ୍କାର ଏବଂ ସେ ବିରାଟ କାୟ ଘଣ୍ଟିକୁ ମଧ୍ୟ ପୁରୀ ମନ୍ଦିରକୁ ସେ ଦାନ ଦେଇଦେଲେ। ଏବଂ ସେ ଘଣ୍ଟିକୁ ସେ କହିଲେ, ଆଉ ପଣ୍ଡିଚେରୀ ନେବାର ଆବଶ୍ୟକତା ନାହିଁ, ଯୋଉଠି ଭଗବାନ ଅଛନ୍ତି ସେଇଠି ସେ ଘଣ୍ଟି ପହଞ୍ଚି ଯାଉ। ଏବଂ ସେ ଘଣ୍ଟିଟିକୁ ସେ ସେଇଠି ଦାନ ଦେଇଦେଲେ। ଦାନ ଦେଇଦେଲା ପରେ ସେ ସେଠି ସେଇଦିନଠାରୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ହେଇଗଲେ। ତାଙ୍କ ନାଁ ହେଉଛି ବିଟୋ ସାହେବ ବୋଲି ତାଙ୍କୁ ସେତେବେଳେ ଡକାଯାଉଥିଲା। ଏବଂ ବର୍ତ୍ତମାନ ମଧ୍ୟ ସେ ଘଣ୍ଟିଟି ଜଗନ୍ନାଥ ମନ୍ଦିର ଭିତରେ ରହିଛି ଏବଂ ଯିଏ ଯିବେ ସେ ମଧ୍ୟ ଯାଇକରି ତାକୁ ଦର୍ଶନ କରିପାରିବେ। ତେଣୁ ଜଗନ୍ନାଥଙ୍କର ମାହାତ୍ମ୍ୟ, ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ଅପ୍ରମେୟତା ଅନନ୍ତ ଅସୀମ, ତାକୁ କଳନା କରାଯାଇ ନପାରେ। କେତେବେଳେ କେଉଁଠାରେ ଯେ ସେ ଅବତୀର୍ଣ୍ଣ ହେଇ ଭକ୍ତକୁ ପାବନ କରନ୍ତି, ଉଦ୍ଧାର କରନ୍ତି, ତାହା ଭାବିବା ମଧ୍ୟ କଷ୍ଟକର। ସମସ୍ତଙ୍କୁ ନମସ୍କାର। କଥାଟି ଅପ୍ରମେୟ ଜଗନ୍ନାଥ ଶ୍ରୀ ଜଗନ୍ନାଥ ପୁସ୍ତକରୁ ମୁଁ ଗ୍ରହଣ କରିଛି। ନମସ୍କାର।